4 ଦିନର ସରକାର। ଗତ ଶନିବାର ସକାଳେ ଯେତେବେଳେ ସମସ୍ତେ ଶୋଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ଦେବେନ୍ଦ୍ର ଫଡନାବିସ୍ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଅଧିକାଂଶ ବିଶ୍ୱାସ କରିପାରୁନଥିଲେ ଯେ ଏମିତି ବି ହୋଇପାରେ। ଗୋଟିଏ ପଟେ କଂଗ୍ରେସ ଓ ଶିବସେନା ସହ ମିଶି ସରକାର ଗଠନ ପାଇଁ ଏନ୍ସିପି ଉଦ୍ୟମ ଚଳାଇଥିବା ବେଳେ ସେହି ଏନ୍ସିପିରୁ ବାହାରି ଆସି ବିଜେପି ହାତ ଧରି ସରକାର ଗଠନ କରିଥିଲେ ଅଜିତ ପାୱାର। ହେଲେ ଏହି ମଧୁଚନ୍ଦ୍ରିକା ବେଶୀ ଦିନ ରହିଲା ନାହିଁ। ମାତ୍ର 4 ଦିନରେ ସବୁ ସରିଗଲା। ଏହା ପୂର୍ବରୁ 2018 ମେ ମାସରେ ମାତ୍ର 3 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହି ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଥିଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା।
2018 ମେ 19 ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର 3 ଦିନ ପରେ ଇସ୍ତଫା ଦେଲେ କର୍ଣ୍ଣାଟକର ବିଜେପି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କାରଣ ଥିଲା ସମର୍ଥନ ଯୋଗାଡ଼ରେ ବିଫଳ। ଆସ୍ଥା ଭୋଟ ପୂର୍ବରୁ ପଦ ଛାଡ଼ିଲେ ୟେଦି। ଠିକ୍ ସମାନ ଘଟଣା ଏବେ ମହାରାଷ୍ଟ୍ରରେ। ଶପଥ ନେବାର 4 ଦିନ ପରେ ଇସ୍ତଫା ଦେଇଛନ୍ତି ମହାରାଷ୍ଟ୍ରର ବିଜେପି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍। କାରଣ ମଧ୍ୟ ସମାନ, ସମର୍ଥନ ଯୋଗାଡ଼ରେ ବିଫଳ। 4 ଦିନିଆ ସରକାରର କାର୍ଯ୍ୟକାଳ ମାତ୍ର 4 ଦିନର ଥିଲା ସତ, ହେଲେ ଏହି ସମୟ ମଧ୍ୟରେ ରାଜନୈତିକ ହଟଚମଟ 4 ଗୁଣା ଅଧିକ ଥିଲା। ସକାଳେ ସକାଳେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ୍ ଓ ଅଜିତ ପାୱାର। ଶପଥ ଗ୍ରହଣ ସମ୍ପର୍କରେ କାହାରିକୁ କିଛି ବି ଜଣା ନଥିଲା। ଶପଥ ଗ୍ରହଣକୁ ବିରୋଧ କଲେ ଶିବସେନା, ଏନ୍ସିପି ଓ କଂଗ୍ରେସ। ଶରଦ ପାୱାର କହିଲେ ସେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମ୍ପର୍କରେ କିଛି ଜାଣିନାହାନ୍ତି। ଶପଥ ଗ୍ରହଣକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ବିରୋଧୀ ମେଣ୍ଟ ଶିବସେନା, ଏନ୍ସିପି ଓ କଂଗ୍ରେସ। ମାମଲାକୁ ବିଚାର ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ ଓ ରବିବାର ଦିନ ଶୁଣାଣି ପାଇଁ ଧାର୍ଯ୍ୟ ହେଲା ସମୟ। ରବିବାର ସୁପ୍ରିମକୋର୍ଟରେ ଆରମ୍ଭ ହେଲା ମହାରାଷ୍ଟ୍ର ସରକାର ମାମଲାର ଶୁଣାଣି। ଉଭୟ ପକ୍ଷର ଯୁକ୍ତି ଶୁଣିଲେ ସୁପ୍ରିମକୋର୍ଟ। ସବୁ ପକ୍ଷଙ୍କୁ ନୋଟିସ୍ ଜାରି କଲେ, ମାଗିଲେ ଶପଥ ଗ୍ରହଣର ସମ୍ପୂର୍ଣ୍ଣ କାଗଜପତ୍ର। ଫଡନାବିସଙ୍କୁ କହିଲେ ଏନ୍ସିପିର ସମର୍ଥନ ପତ୍ର ଦେବା ପାଇଁ। ସୋମବାର ପର୍ଯ୍ୟନ୍ତ ମାମଲାକୁ ଘୁଞ୍ଚାଇ ଦିଆଗଲା। ସୋମବାର ସକାଳ ଆରମ୍ଭ ହେଲା ସୁପ୍ରିମକୋର୍ଟରେ ଶୁଣାଣି। ବିରୋଧୀ ଦାବି କଲେ ଫଡନାବିସଙ୍କ ତୁରନ୍ତ ଫ୍ଲୋର ଟେଷ୍ଟ, ଆଉ ଏଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ସବୁ ପକ୍ଷର ଯୁକ୍ତି ଶୁଣିଲେ ସୁପ୍ରିମକୋର୍ଟ। ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ। ସ୍ଥିର ହେଲା ମଙ୍ଗଳବାର ସକାଳ 10:30ରେ ଆସିବ ରାୟ। ସେପଟେ ମୁମ୍ବାଇରେ ବିଧାୟକଙ୍କୁ ନେଇ ବିରୋଧୀ ଶିବସେନା, ଏନ୍ସିପି ଓ କଂଗ୍ରେସ ମେଣ୍ଟ କଲେ ପରେଡ। ସମର୍ଥନ ଜୁଟାଇବାକୁ ଏକାଠି ହେଲେ ସବୁ ବିରୋଧୀ ବିଧାୟକ। ସଂଖ୍ୟା ଦେଖାଇଲେ 162। ମଙ୍ଗଳବାର ମହାରାଷ୍ଟ୍ର ବିଧାନସଭା ମାମଲାରେ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। କହିଲେ ବୁଧବାର ଦିନ ଫଡନାବିସଙ୍କୁ ଫ୍ଲୋର ଟେଷ୍ଟ ଦେବାକୁ ହେବ। ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଲେ। ଏହାର କିଛି ସମୟ ପରେ ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଆଉ ଶେଷରେ ଅପରାହ୍ନ 3:30ରେ ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ଘୋଷଣା କଲେ ଦେବେନ୍ଦ୍ର ଫଡନାବିସ୍। ରାଜଭବନ ଯାଇ ରାଜ୍ୟପାଳଙ୍କୁ ପ୍ରଦାନ କଲେ ନିଜର ଇସ୍ତଫା ପତ୍ର। ଏହା ସହ ଶେଷ ହେଲା ମହାରାଷ୍ଟ୍ରରେ 4 ଦିନିଆ ସରକାରର କାର୍ଯ୍ୟକାଳ। Bureau report, ନ୍ୟୁଜ୍ 18 ଓଡ଼ିଆ।